8 ଦିନ ହେଲା କୁଆଡ଼େ ଯାଉଛି ଚୁଗୁଡ଼ିଖିଆ, ଘରକୁ ଥରକ ନାଁ ଧରୁନି। 24 ଘଣ୍ଟା ବାହାରେ ବୁଲୁଛି। ମଦ ଗୁଡାକ ବି ଘରକୁ ଆସି ଗାରଙ୍ଗା ଯାଉଛି। ପୁରୀ ଯାଇଥିଲା, ମତେ ସାଙ୍ଗରେ ନେଲାନି। କହିଲେ ତୋ ଲାଗି ଦାମିକା ଗିଫ୍ଟ ଆଣିବି। ଗିଫ୍ଟ କାଇଁ ନା ସିଏ କାଇଁ? ଚୁଗୁଡ଼ିଖିଆ ସବୁବେଳେ ମଦ ନିଶା ମତେ ଟାଣା ଘୁଷୁରା କରୁଛି। ଏଥର ଚୁଗୁଡ଼ିଖିଆ ଯଦି ମଦ ନିଶାରେ ଘରକୁ ଫେରିଲା, ତା ତଳି ପେଟରେ ଗୋଇଠା ନ ମାରିଛି ତାହେଲେ ମୋ ନାଁ ପାରା ନୁହେଁ। କୁଆଡ଼େ ଗଲେ ଚୁଗୁଡ଼ିଖିଆ? ଝାଡ଼ା ବତା ପେଟରେ ଅଛି, ମରି ଯାଉଛନ୍ତି। ଆରେ ଯିଏ ଦେଖିଲେ ସେ ଝିଅ ମତେ ନୁଙ୍ଗୁରୁ ନୁଙ୍ଗୁରୁ ହଉଛି। ମୁଁ କଣ କରିବି ଏଇ ଚୁଗୁଡ଼ିଖିଆକୁ? କେମିତି ମରି ଯାଆନ୍ତା ଭଲ ନା। ଏଥର ପାନ ଚୋବା କବ, କଥା ଧୁଉଥିବ, ଧୂଆଁ ଗାଉଥିବ। କୁଆଡ଼େ ଗଲା ଚୁଗୁଡ଼ିଖିଆ ଝାଡ଼ା ବତିଆ ପେଟ ତୁ ମରି ଯାଉନୁ। ମୁଁ ଭାବିଲି ତମକୁ କାଶି ଫାଶି ଲାଗିଲା କଣ? କହୁନୁ।
ଫେରି ଆସିଛି ତ ଘର।
କଣ କହୁଛ ଫେରିବୁନି ବୋଲି?
ଏବାର।
ଆଜି ଗୋଟେ କଣ ହେଇଛି ଆଉ, ନହେଲେ ଏତେ ତେଲେଇ କାଇଁ ପାରା ପାରା ଡାକିଥାନ୍ତୁ ବା?
ପାରଲୋ।
କହୁନୁ।
ତୁ କହିଥିଲୁ ପୁରୀ ଯାଉଛୁ, ମୋ ପାଇଁ ଗିଫ୍ଟ ଆଣିବ।
ହଁ, କହିଥିଲି।
ଆଣିଛି।
ଦେଖେଇନି ସିନା ଜାଣିବି।
ଆଖି ବନ୍ଦ କର।
ଆଖି ବନ୍ଦ କଲେ ଲାଭନି।
ଆଖି ବନ୍ଦ କର, ଗିଫ୍ଟ ଦେବି।
ହଉ ହେଲା, ଆଖି ବନ୍ଦ କରୁଛି, ଦେ।
ଆଣେ, ମନ ଖୁସି ହେଇଯିବ ଗିଫ୍ଟ।
କଣ ଏମିତି ଆଣିଛୁ ମନ ଖୁସି ହେଇଯିବ ଆଉ? ମୁହଁକୁ ଲାଜ ନାହିଁ ରେ ଚୁଗୁଡ଼ିଖିଆ। ଏଇ ଯୋଉ ଗରମ ପିନ୍ଧିଛି, ଏଇ ଗରମରେ ପିନ୍ଧିକି ରହିବେ?
କି ଗରମ କି ଥଣ୍ଡା, ଆକୁ ପିନ୍ଧିଲେ ଠିକ ରହିବ ତ ବଡିର ଫଣ୍ଡା। ମୁଁ କହିଲି ପୁରୀ ଯାଇଛି, କଣ ଗୋଟେ ଗିଫ୍ଟ ନେବି ମୋ ସ୍ତ୍ରୀର ହୃଦୟକୁ ଛୁଇଁବ। ପୁରୀ ସାରା ବୁଲି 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 ଶଳା କଣ ନେବି, ଦେଖିଲା ବେଳକୁ ଲୁଗା ଦୋକାନରେ ଟଙ୍ଗା ହେଇଛି। ଆଉ ମୁଁ ଶଳା ଏଇଟା ନେଇଛି, ମୋ ମାଇକିନା ହୃଦୟକୁ 110% ଛୁଇଁବ। ମୁଁ ଦୋକାନୀ କହିଲି, ଭାଇ, ମୋ ମାଇକିନାର ହୃଦୟ ଟିକେ ବଡ଼, ମତେ ଗୋଟେ ଠିକ ସାଇଜର ଦେଲ। 48 ସାଇଜ ଦେଇଛି, ପିନ୍ଧିବା ମନ ଖୁସି ହେଇଯିବ, ପିନ୍ଧ।
କହିଲେ ଚୁଗୁଡ଼ିଖିଆ, ତୁ ମାପ ବି ଜାଣି ଯାଇଛୁ ନା? ତୁ ମଦ ମାତାଲ କଣ ବୁଝିଥାନ୍ତୁ ବେ?
ବାର ବାର ମତେ କହିବୁନି ମୁଁ ମଦ ପିଇନି, ମନା କରୁଛି। ଯଦି ମଦ ପିଇଛି ମୋ ପାଟି ଗନ୍ଧ ହଉଛି, ଗନ୍ଧ ହଉଛି ମୋ ପାଟି।
ହାଣ୍ଡିଆରେ ସେ ମିକ୍ସ କରି ପିଇ ଦେଇଛୁ ଆଉ।
ଏ ହାଣ୍ଡିଆ ରସି କହୁଛୁ, ତା ମାନେ ମତେ ବାହା ପୂର୍ବରୁ ତୁ ମୟୂରଭଞ୍ଜ କିମ୍ବା କେଉଁଝରରେ ବାହା ହେଇଥିଲୁ। ନହେଲେ ଶଳା ହାଣ୍ଡିଆ ରସି ସ୍ୱାଦ କେମିତି ଜାଣିଲୁ? ବଜାଜ ମାଇକିନା ମନା କରୁଛି ମୁଁ ମଦ ପିଇନି, ମତେ ନିଶା ହେଇନି।
ତୁ ମୁତିବା ପାଇଁ ଯାଇଥାନ୍ତେ?
ଆଉ ମଦ ପିଇଲେ ସବୁ ମୁତନ୍ତି, ମୁତିବାକୁ ଯାଇଥିଲି କଣ?
କୋଉଠି ମୁତିଲୁ?
ବାଥରୁମରେ।
ବାଥରୁମରେ ମୁତିଲୁ? ସିଧା ଯାଇ ଫ୍ରିଜ ଡୋର ଖୋଲି ମୁତିଲୁ ଯେ ଘର ସାରା ମୁତ। କି ଗନ୍ଧ ଲୋ ମା!
ଏଟା କଥାଟା କିଛି ବୁଝୁନ। ମତେ ଡାକ୍ତର କହିଥିଲା ତୋର କିଡନୀ ଷ୍ଟୋନ ହବନି, ଉଠିବୁ ମୁତିବୁ ପିଇବୁ ଶୋଇବୁ, ଉଠିବୁ ମୁତିବୁ ପିଇବୁ ମୁତିବୁ, ଉଠିବୁ ଶୋଇବୁ ମୁତିବୁ, ମତେ କହିଥିଲା। ମୁଁ ମୁତି ସାରିକି ଫ୍ରିଜ ଡୋରଟା ଖୋଲିକି ପାଣି ପିଇଲା ବେଳକୁ ବଜାତ ମାଇକିନା ତୁ ତ ଢେଲା, ଶଳା ବୋତଲ ଟିପି ବି ଢେଲା। ଶଳା ଧରି ପକେଇଲି, ଚିପି ହେଇଗଲା, ପାଣି ବୋହିଗଲା। ଶଳା ମୁତି ବି ଫ୍ରିଜରେ, ମୁଁ କଣ ଜାଣିପାରୁନି? ଶଳା ମିଛଟାରେ ମତେ ବଦନାମ କରୁଛୁ, ଏ ବଦନାମ କରୁଛୁ।
ମିଛରେ ବଦନାମ କରୁଛି?
ମିଛରେ ବଦନାମ।
ମାନେ ମିଛରେ ବଦନାମ କରୁଛି? ତୁ ଯଦି ମଦ ପିଇଲୁ, ତତେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ବଦଳରେ ଛାୟା କାହିଁକି ପିନ୍ଧିଛୁ?
ବଜାତ ମାଇକିନା ବାରମ୍ବାର କହୁଛି, ମୋର ଯୋଉ କଲର ଲୁଙ୍ଗି କିଣିବୁ, ତୋର ସେଇ କଲର ସାୟା କିଣିବୁନି। ତାର ଏକା ଜିଦି, ଆମେ ଶୋଇଲା ବେଳେ ମ୍ୟାଚିଂ କରିକି ଶୋଇବା। ଶଳା ମୁଁ ଜାଣିପାରିଲି ପିନ୍ଧିଛି, ଏଇଟା କଣ ଫାଇନାଲ ମୋ ସାୟା ନା ତୋ ଲୁଙ୍ଗି?
ହଇରେ ଝୁଗୁଡ଼ିଖିଆ, ତୁ ତ ପ୍ରକୃତରେ ବହୁତ ନିଶା ହେଇଛି। ତୁ ମାନେ ଛାୟା ପିନ୍ଧିଛୁ, ତୁ ଜାଣିପାରୁନୁ ଆଖିଟା ଫୁଟି ଯାଇଛି।
ସାୟା ନେଇଯାଇଥିଲା ବୁଲା କୁକୁର, ଏଟା କୋଉଠୁ ଆଇଲା?
ସେ କୁକୁରଟା କିଏ କହିଲୁ? ତୁ ନିଜେ।
ତ ବୋଉ ମତେ ବେକାରରେ କଥା।
ହଉ ହେଲା, ଏତେ ଆଉ ସକେଇବନି। 8 ଦିନ ହେଲା ଘରେ ନଥିଲୁ, ବାହାରକୁ ଯାଇଥିଲୁ, ଠିକ ସେ ବି ଖିଆ ପିଆ ବି କରିନୁ। ମୁହଁ କାନ ଶୁଖିକି କଳା କାଟ ପଡିଗଲାଣି। ଆୟ, ଖାଇବୁ ଆୟ।
ଯାଉ, ମୋ ଖାଇବା ପିଇବା କଥାଟା ବୁଝୁଛୁ। ମୋ କାନ ଶୁଖିଛି, ମୋ ମୁହଁ ଶୁଖିଛି, ମୋର ଆଉ ଦନ୍ତେନଟା ଶୁଖିଛି, ସେଟା ଦେଖାଉନି।
ଘରକୁ ଆସିଲେ ସେଟା କଞ୍ଚେଇ ଦେବି।
ହଁ, ଚାଲ।
ହଉ ହେଲା, ଏତେ ଟାଇମ କରିବୁନି, ଜଲ୍ଦି ଆସିବୁ।
ବଢ଼ିଆ ବଢ଼ିଆ କର। ସେ ଯାଅ ମାଗିନା, ସେ ଗାଈ ଯୋଉ ମଦୁଆକୁ କିନ୍ତୁ ସେ ଖାଇବା ପିଇବାକୁ ଜଗିଛି, କାରଣ ସେ ଜାଣିଛି ବଳଦକୁ ଯେତେ ଖାଇବା ପିଇବା।
ବଳଦ ହଳ ମଜବୁତ କରି ଟାଣିବ। ମେନ୍ ମଝିରେ ମଝିରେ ଯୋଉ ମଦୁଆ କହୁଛି, ଭାରି ଖରାପ ଲାଗୁଛି। ବାସ୍, ମଦୁଆଙ୍କ ପାଇଁ ଦେଶ ଚାଲିଛି। ମଦୁଆ କଣ କହିବେ? ସେ ମଦୁଆଙ୍କଠୁ ରାଜସ୍ୱ ନେଇକି ଦେଶ ଚାଲିଛି। ସେ ସରକାର ଆମ ପାଇଁ କେତେ କଣ ଚିନ୍ତା କରୁଛନ୍ତି। ଏବେ 80ଟା ନା 90ଟା କାଉଣ୍ଟର ଖୋଲିବ। ସେ ବେଶୀ କଥାବାର୍ତ୍ତା କରୁଛି। ସେ ସବୁଥିରୁ ଜିଏସଟି କମିଲା, ମଦରୁ ଜିଏସଟି କମିଛି। ଏ ମଦୁଆ, କମିଛି ମଦରୁ ଜିଏସଟି? କମିନି। ସେ ଇଏ ବାଳଜାତି କଥାବାର୍ତ୍ତା କରୁଛି। ସାର୍, ସରକାର ଚିନ୍ତା କରୁଛନ୍ତି ମଦୁଆଙ୍କ ପାଇଁ ଗୋଟେ ଡେଜିଗ୍ନେସନ ତିଆରି କରୁଛନ୍ତି। ଏଟା ଯୋଉ ମଦୁଆ ମଦୁଆ ଆମ ଡାକିଲା ବେଳକୁ ଆମ ପର୍ସନାଲିଟି ଉପରେ ଆଞ୍ଚ ଆସୁଛି। ଆମକୁ ସରକାର ଚିନ୍ତା କରୁଛନ୍ତି ଗୋଟେ ଡେଜିଗ୍ନେସନ ଦେବେ, ACP।
ଆଚ୍ଛା।
Yes, alcohol consuming person. ଶଳା ଲୋକ ଏସିପି କହିକି ଆମକୁ ସେଲୁଟ ମାରିବେ। ଇଏ ଶଳା କଣ ଜାଣିଛି କଥାବାର୍ତ୍ତା କରୁଛି।
ଘରେ କିଏ ଅଛନ୍ତି?
ସମସ୍ତେ ଶୋଇଛନ୍ତି, ମୁଁ ଚେଇଁନ୍ତି।
ଆଜ୍ଞା, ନମସ୍କାର।
ନମସ୍କାର।
की राह में चलना सी, इश्क की चाह में जलना सी, प्यार की राह में चलना सी।
देखा, मन में लड्डू फूटा।
ଆପଣ ଗରୁଡ଼ ମାଳି?
ସାୟା ଖୋଲିବି?
ମାନେ?
ବେଶୀ ସମୟ ଲାଗିବନି, ଖାଲି ଫାସ ଟାଣି ଦେଇ ଫସି ଖୋଲିଦିଅ।
ହଁ, ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି? ଦେଖନ୍ତୁ, ମୁଁ ଜଣେ ଭଦ୍ର ମହିଳା। ଆପଣ ମୋର
ଆପଣଙ୍କର ସାୟା କାଇଁ? ଏଟା ଝରକା ଦେଇ ଖରା ପଡୁଛି, ଦେଖା ହଉଛି ଭିତରେ ହାଫ ପ୍ୟାଣ୍ଟ ପିନ୍ଧିଛି। ହାଫ ପ୍ୟାଣ୍ଟ ପିନ୍ଧି କହି ସାୟା ପିନ୍ଧି। ଆରେ, ମୁଁ ମୋ ସାୟାଟା ଖୋଲିବାକୁ କହି ମୁଁ ଖୋଲି ଆସେ, ବସି କଥାବାର୍ତ୍ତା।
ରୁହନ୍ତୁ, ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଏ ଶୁଣ।
ହଁ, ତା ଛଡା ମୁଁ ଆପଣ ଦେଖି ଜାଣି ସାରିଲିଣି, ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ? ଆପଣ ମତେ ଇଏ ବେଶରେ ଦେଖିଲା ପରେ କହୁଛନ୍ତି ମୁଁ ଜଣେ ଭଦ୍ର, ସରଳ, ନମ୍ର ମଣିଷ।
ଆଜ୍ଞା।
ପ୍ରକୃତରେ ଆପଣ କିଏ? ମୁଁ ଆପଣଙ୍କର କେଉଁ ଅଙ୍ଗକୁ ଧରି ବର୍ଣ୍ଣନା କରିବି ମୁଁ ଜାଣିପାରୁନି। ପ୍ରକୃତରେ ଆପଣ କିଏ?
ମୋର କେଉଁ ଅଙ୍ଗ ଧରିବା ଦରକାର ନାହିଁ। ମୁଁ ଆହୁରି ବି ଦେଖି ଆପଣଙ୍କୁ ଜାଣି ସାରିଲିଣି।
କଣ?
ଆପଣ ବହୁତ ନିର୍ଯାତନା ପାଇବେ, ଏମିତିକି ଆପଣ ପୁରୁଷରୁ ନାରୀ ହେଇସାରିଲେଣି।
ଭଗବାନ, ପ୍ରକୃତରେ ତମେ କିଏ? ତମକୁ କଣ ପ୍ରଭୁ ପଠେଇଛନ୍ତି ମୋ ପାଖକୁ? ତମେ ନାରୀ ନୁହଁ, ନାରାୟଣୀ। ନା ନାରାୟଣ ନୁହଁ, ତା ବଡ ଭଉଣୀ ବାୟାଣୀ। ହେ ଭଗବାନ, ତମେ କିଏ?
ଆଜ୍ଞା, ମୁଁ ହଉଛି ମିଠୁ ମହାନ୍ତି।
ମିଠୁ?
ଆଜ୍ଞା।
ଆଲୋ ମିଠୁ ତୁ? ଆଲୋ, କେଡ଼େ ବଡ଼ ହେଇଗଲୁଣି?
ଆପଣ ମତେ ଚିହ୍ନିଛନ୍ତି?
ନା।
ଏବେ ପରା କହିଲେ ମୁଁ କେତେ ଛୋଟ ଥିଲି, କେତେ ବଡ ହେଇଗଲିଣି।
ସମସ୍ତେ ଦିନେ ଛୋଟ ଥାନ୍ତି, କ୍ରମାନ୍ୱୟରେ ବଡ଼ ହୁଅନ୍ତି। ତମେ ଫାଇନାଲ ବଡ଼ ହେଇଯାଇଛ, ତମର ବଡ଼ ହବାର ଚାନ୍ସ ନାହିଁ। କହିହଉନି, ମାଘ ଫଗୁଣ ଆଣିକି ବଡ଼ ହଉନି, ଅଷାଢ଼ ଆଣିକି ବଡ଼ ହେଇପାରେ।
ଦେଖନ୍ତୁ, ମୋର ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି।
ପଚାର, ଯାହା ପଚାରିବା କଥା, ପଣିକିଆ ଛାଡ଼ିକି ଆଉ ଯାହା ପଚାରିବ।
ପଣିକିଆ ପଚାରିବିନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ମ୍ୟାରେଡ ନା ଅନମ୍ୟାରେଡ?
ନା, ବାହାଇନି। ମାନେ ବାହା ଟାଇମ୍ ହଉନି, ମୁଁ ବାହାଇନି ବା।
ବାହା ହେଇନାହାନ୍ତି?
ଅନମ୍ୟାରେଡ।
ହଉ, ମୁଁ ତାହେଲେ ଆସୁଛି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ ମତେ ପଚାରିଲେ ମ୍ୟାରେଡ ଅନମ୍ୟାରେଡ, ମୁଁ କହିଲି ଅନମ୍ୟାରେଡ। ଆପଣ ପଳଉଛନ୍ତି, ତାମାନେ କଣ?
ଦେଖନ୍ତୁ, ମୋର ବିବାହିତ ଲୋକ ଦରକାର।
ଭଗବାନ, ମୁଁ ତମକୁ ଭାବିଥିଲି କଣ, ତମେ କଣ ବାହାରିଲ? ତମେ ଏତେ କଦର୍ଯ୍ୟ। ଆରେ, ମୁଁ ଜାଣିଛି କମ୍ପାନୀଠୁ ଆରମ୍ଭ କରିକି ସରକାରୀ ସେକ୍ଟରରେ ସବୁ ଏକ୍ସପିରିଏନ୍ସ ହୋଲ୍ଡର ଖୋଜନ୍ତି କ୍ୟାଣ୍ଡିଡେଟ୍, କିନ୍ତୁ ଏ ଅବିଆଡ଼ି ଝିଅ ବି ଏକ୍ସପିରିଏନ୍ସ ଟୋକା ଖୋଜିଲେଣି। ହେ ଭଗବାନ, କେତେ କଦର୍ଯ୍ୟ ତମ ଚିନ୍ତାଧାରା। ମୁଁ ତମକୁ ଭାବିଥିଲି ନାରାୟଣୀ, ତମେ ନାରାୟଣ ନୁହେଁ କି ବାୟାଣୀ ନୁହେଁ, ତମେ ଗୋଜ ବାୟାଣୀ। ତମେ ଛି, ଏତେ କଦର୍ଯ୍ୟ, ପର ଘଇତାକୁ ହତ୍ୟା କରିବାକୁ ଚାହୁଁଛ, ପର ଘରକୁ ଭାଙ୍ଗିବାକୁ ଚାହୁଁଛ, ଛି ଥୁ।
ଆପଣ କଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି? ଆରେ ବାବା, ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସେମାନଙ୍କ ଦାମ୍ପତ୍ୟ ଜୀବନ କେମିତି ସୁଖମୟରେ କଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ।
देखा, मन में लड्डू फूटा।
ଟିପ୍ସ କିଏ ଦବ, ତମେ ନା ତମ ଟିମ୍?
ମୁଁ ନିଜେ।
ନିଜେ ଦବ? ତମେ ନିଜେ ଟିପ୍ସ ଦବ?
ଆଜ୍ଞା।
ମୁଁ ବାହା ହେଇଛି।
ତାହେଲେ ଆପଣଙ୍କ ସ୍ତ୍ରୀକି ଡାକନ୍ତୁ।
ଇସ୍! କଣ କରିଦେଲ ତମେ?
999 ଥର ଫାଟିଥିବା କଲିଜାଟାକୁ ତମେ ହଜାରେ ପୂରଣ କରିଦେଲ।
କଣ ହେଇଛି?
ମୋ ସ୍ତ୍ରୀ କି ଡାକିବା କଥା କହିଲନି ଯେ।
କଣ କହିଲେ?
ହାର୍ଟ ହେଇଛି।
କଣ କଣ?
ମୋ ସ୍ତ୍ରୀ ଆଉ କଣ ଅଛି?
କାଇଁ?
ଆଜିକି 3 ମାସ ତଳେ ଅର୍ଶ ରୋଗରେ ପୀଡ଼ିତ ହେଇ ମରିଗଲା।
Oh no!
Oh yeah.
ଆପଣ କାନ୍ଦନ୍ତୁ।
ମୋ ସ୍ତ୍ରୀ ମରିଯାଇଛି।
ହଉ, ଆପଣ କାନ୍ଦନ୍ତୁନି।
ମୁଁ ଆଜି ମଧ୍ୟ ସ୍ତ୍ରୀ ମଲା ପାଖରୁ କାନ୍ଦି ନଥିଲି, ତମକୁ ଧରି ଟିକେ କାନ୍ଦିବି। ମୋ ସ୍ତ୍ରୀ।
अभी मजा आएगा ना भिड़ू।
ହଉ, ଏଇଠି ଆସନ୍ତୁ, ବସନ୍ତୁ।
ମୋ ସ୍ତ୍ରୀ ମରିଯାଇଛି। କୋଉଠି ବସିବି, କୋଉଠି ବସିବି?
ଏଇଠି ବସନ୍ତୁ।
ଭଗବାନ, କି ଭାଗ୍ୟ ମୋର! ମୋ ଜୀବନ ସାରା ସମସ୍ତେ ମୋ ଉପରେ ବସୁଥିଲେ, ସାରା ଇଏ ଆଜି ମତେ ବସେଇବ। ସେ ଯୁଗ କେତେ ଡେଭଲପ କରୁଛି ବେ। ମୁଁ ବସିବି?
ବସନ୍ତୁ।
ହାତ ଜଳୁଛି, ବସିବି।
କଣ ବା ପଳନ୍ତି? ସାଇଡରେ ବସନ୍ତୁ।
ଏ ମ୍ୟାଡାମ।
ଆଜ୍ଞା।
ଆମେ ଆଲୋଚନା ଆଗକୁ ନେବା ପୂର୍ବରୁ ମୋର କିଛି ବକ୍ତବ୍ୟ ରହିବ ତମ ପାଇଁ।
ପଚାରନ୍ତୁ।
ମୁଁ ତମକୁ ଧରି କଥା ହେଇପାରିବି?
ଧରି ତ ସାରିଲଣି, ଆଉ ପୁଣି ଧରି କଣ କଥା ହବ?
ଏ ମୋର ପ୍ରଶ୍ନ ରହିବ, ଯଦି କ୍ଷୀରରେ ବାଳ ପଡ଼ିଥାଏ ତାହେଲେ ଆମେ କଣ କରିବା ଉଚିତ?
ହଁ, ନଚେ ହୁଏ। କ୍ଷୀରରୁ ବାଳଟାକୁ ବାହାର କରିଦେବା, କ୍ଷୀରଟାକୁ ଛାଁ ଛାଁ କରି ପିଇଦେବା। ଇଏ କଣ କରୁଛନ୍ତି?
କ୍ଷୀରରେ ବାଳ ପଡ଼ିଥିଲା ଲୋ।
ବାଳ ପଡ଼ିଥିଲା?
ବାଳ ପଡ଼ିଥିଲା।
ହଉ, ଆପଣ କମ୍ଫର୍ଟେବଲ ଲାଗୁଛି?
ନା, ଆପଣ ଟିକେ ମୋ ଫଡ଼ି ପକେଇଦେଲେ ମୋ ଉପରେ କମ୍ଫର୍ଟେବଲ ହଉନି।
ହଁ, ସେଇଟା ପୁରା।
ହଁ, ସାଉଣ୍ଡ ସିଷ୍ଟମ ଟିକେ, ହଁ, ବାସ୍, ଏଇଟା ଭଲ ଲାଗିଲା।
ଭଲ ଲାଗିଲା ନା?
ମୋ ସ୍ତ୍ରୀ ମରିଯାଇଛି।
ଓ ନୋ!
ଓୟା। ମୋ ସ୍ତ୍ରୀ କେମିତି ମଲା ପଚାରିନାହାନ୍ତି?
ହଁ, ଆପଣ ସ୍ତ୍ରୀ କେମିତି ମଲେ?
ମୋ ସ୍ତ୍ରୀ ମାଲ ପିଇ ପିଇକି, ସେଥିରେ ମାଲ ଅତ୍ୟଧିକ ପିଇଲା, ଦେଶୀ ପିଉଥିଲା, ତାପରେ ବିଦେଶୀ ପିଇଲା। ବିଦେଶୀ ପିଉଥିଲା ବଡ଼ କଥା ନୁହେଁ, ମଦ ସାଙ୍ଗରେ ସିଗାରେଟ ବି ଟାଣିଲା।
ଓ ନୋ!
ଓୟା। ଖାଲି ସିଗାରେଟ ଟାଣୁଥିଲା ଚଳିବ, ଚାଣ୍ଡାଳି ଗଞ୍ଜେଇ ସିଗାରେଟ ଟାଣିଲା।
ଓ ନୋ!
ଓୟା। ତମ ଗାଲରେ ମୋ ଗାଲ ଲାଗୁଛି ତ? ନା, ମୋ ଦୁଃଖଟା ତମ ପାଖକୁ ଯାଇପାରିବନି। ମୋ କହିବା କଥା, ତାପରେ ମଦ ପିଇକି ସିଗାରେଟ ଟାଣିକି ହାତ କଟା ଗଞ୍ଜି ପିନ୍ଧିକି ମାର୍କେଟରେ ବୁଲିଲା। ଲୋକ କହିଲେ, ଭାଇ, ଭାଉଜ କଣ ଆଫ୍ରିକା ଜଙ୍ଗଲକୁ କାକର ଜାକି ବୁଲୁଛି? ମତେ ଭାରି କଷ୍ଟ ହଉଥାଏ, ମୁଁ କିଛି କରୁନଥାଏ। କିଛି ଦିନ ଅନ୍ତେ ଧୀରେ ଧୀରେ ଅର୍ଶ ରୋଗରେ ପଡ଼ି ସେ ମରିଯାଇଛନ୍ତି।
ଓ ନୋ!
ଓୟା। ମୋ ସ୍ତ୍ରୀ ମରିଯାଇଛି।
କଣ ହେଲା ବାପା? ତମ ସ୍ତ୍ରୀ ମରିଗଲା? ମୋ ତାମାନେ ମୋ ଝିଅ ମରିଗଲା? ସେ ଭଲ ତ ଥିଲା, ଖାଉଥିଲା, ପିଉଥିଲା, ହସୁଥିଲା, ଖେଳୁଥିଲା, ବୁଲୁଥିଲା, କେମିତି ମଲା?
ତମ ଝିଅ ମଦ ପିଇ ପିଇକି ମରିଗଲା।
ମଦ ପିଉଥିଲା?
ହଁ, ଖାଲି ମଦ ପିଉନଥିଲେ ଆଜ୍ଞା, ମଦ ସହିତ ବା ସିଗାରେଟ ଟାଣୁଥିଲେ।
ସିଗାରେଟ?
ହଁ, ସିଏ ସାଧାରଣ ସିଗାରେଟ ନୁହଁ ଆଜ୍ଞା, ସିଗାରେଟ ଭିତରେ ଗଞ୍ଜେଇ ପୁରେଇ ଟାଣୁଥିଲେ।
ଗଞ୍ଜେଇ!
ସେଇଟା ତାଙ୍କ ପାଇଁ କାଳ ହେଇଗଲା। ହେଇଗଲା ତାଙ୍କ ସ୍ୱାମୀ। ସିଏ କହୁଥିଲେ ତାଙ୍କ ସ୍ତ୍ରୀ କୁଆଡେ 3 ମାସ ତଳେ ମରିଗଲା।
ବାପା, ମୋ ଛୁଆ 3 ମାସ ହେଲାଣି ମଲାନି, ମତେ ଟିକେ ଖବର କହିଲନି।
ନା, ଆପଣ ଏମିତି ବିକଳ ହେଇ କାନ୍ଦିବେ ବୋଲି ମୁଁ କହିଲି। ହେଲେ ବାପାଟା କାନ୍ଦିବ, ବରଂ ଝିଅ ମରିଯାଉ, ମୁଁ ଖବର ନ ଦିଏ।
ବାପାକୁ କନ୍ଦେଇ ଦେଲ ନାଇଁ?
କେତେ ଭଲ ଦେଖାଉଛନ୍ତି ସିଏ।
ମୋ ଝିଅ ଏତେ ସବୁ କାଣ୍ଡ କଲା, ତମେ ସବୁ ସହିଗଲ, ତାକୁ କିଛି କହିଲନି?
ସହିଛନ୍ତି ଆଜ୍ଞା, ବହୁତ ସହିଛନ୍ତି। ଜାଣିଛନ୍ତି ତମ ଝିଅ କଣ କରନ୍ତି?
କଣ କରେ କହିଦିଅ, ମାନେ କହିଦିଅ।
ତମ ଝିଅ ମଦ ନିଶାରେ ଘରକୁ ଆସି ଫ୍ରିଜ ଡୋର ଖୋଲି ମୁତନ୍ତି।
ତ ବାପା, ସେ ମରିକି ସ୍ୱର୍ଗରେ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ ଅଛି, ମୋ ମାଇକିନା ଫ୍ରିଜ ଡୋର ଖୋଲିକି ମୁତେ କେମିତି? ଆଜି ପର୍ଯ୍ୟନ୍ତ ଚିନ୍ତାରେ ପଡ଼ିଛି କି ମୁଁ ଏଥିରେ ଚଳିଥାନ୍ତା, ସିଏ କେମିତି ମୁତିଲା?
ହଁ, ଖାଲି କଣ ମୁତନ୍ତି? ଏ ବାବୁଙ୍କ ହାତ ଗଡା ଗଞ୍ଜି ପିନ୍ଧି ବଜାର ସାରା ଟୋକାମାନଙ୍କୁ ବାୟା କରନ୍ତି।
କଣ?
ତଥାପି ବାବୁ ଜଣକ ତାଙ୍କ ସ୍ତ୍ରୀ କି ବହୁତ ଭଲ ପାଆନ୍ତି।
କିଛି କହୁନଥିଲ?
ନା, କେବଳ ଆପଣଙ୍କୁ ସମ୍ମାନ ଦେଇ କିଛି କହୁନଥିଲି। କାହିଁକିନା ବାପା ଗଲାବେଳେ କହିଥିଲେ, ମୁଁ ଯାଉଛି, ତୋର ବାପା ରହିଲା। ମୁଁ ବାପା ଚାଲିଗଲି, ଏ ଗୋଟେ ଶ୍ୱଶୁର କିଏ, ବାପା କିଏ? ତେଣୁ ଆକୁ ଯେତେବେଳେ ମା କଥା କରିବାକୁ ଚେଷ୍ଟା କରିବ।
ହଁ, ଜାଣିଛନ୍ତି, ମତେ ପୁରା ଛୋଟ ପିଲା ଧରି କୁଣ୍ଢେଇ କାନ୍ଦୁଥିଲେ।
ବିଶ୍ୱାସ କରିବି, ଏମିତି କୁଣ୍ଢେଇଥିଲେ, କୁଣ୍ଢେଇ କାନ୍ଦୁଥିଲି।
ଇଏ ଏମିତି କାନ୍ଦୁଥିଲ?
କାନ୍ଦୁଥିଲି।
ତମେ ତ ବହୁ ବହି ଯାଉଥିବ ନୁହଁ?
ନା, ସ୍ତ୍ରୀ ଗଲା ପରେ ଆଉ ଲୁହ ଆସୁନି।
ସ୍ତ୍ରୀ ଥିଲା ପରେ ଲୁହ ଫଟ ଫଟ ବହୁଥିଲା, ସ୍ତ୍ରୀ ମରିଗଲା ପରେ ଲୁହ ମାନେ ଅଭିମାନ କରି ଆଉ ପାରୁନାହାନ୍ତି, ଆଉ ଖାଲି ଚକେଇକି ରହିଯାଉଛନ୍ତି।
ହଉ, ମୋ ନମ୍ବର ଆପଣଙ୍କ ପାଖରେ ଅଛି।
ହଁ,
ଆପଣ ଯଦି କେବେ ସଂସାର କରିବାର ଇଚ୍ଛା ହୁଏ, ତାହେଲେ ମୋ ପାଖକୁ ଯିବ, ମୁଁ ଟିପ୍ସ ଦେବି।
ହେଲାଣି ବା। ହଁ, କହୁନ କହୁନ।
ଆସୁଛି। ହଲୋ।
ଓୟା।
ହଲୋ।
ଓୟା।
ଆସୁଛି, ବାଏ।
ନା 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 ନା
ବାଏ ଅଙ୍କଲ।
ଭାଇଆ,
ନା।
ସ୍ତ୍ରୀ କେମିତି ମଲା? ନାଇଁ, ତମ ସ୍ତ୍ରୀ କେମିତି ମଲା?
କହିଲା
କଣ କହୁଥିଲ? ମୁଁ ସିଗାରେଟରେ ଗଞ୍ଜେଇ ପୁରୀ ଟାଣୁଥିଲି। ହଇରେ ଯୋଗୁଣି ଖିଆ ଝାଡା ମତିଆ କେତେ ମିଠା। ତୋ ଆଖିଟା କଣ ଫୁଟି ଯାଇଛି? ମୁଁ ବା ଜିଅନ୍ତାଟା ଠିଆ ହେଇଛି, ତୁ ମତେ କହୁଛୁ ମରିଯାଇଛି ବୋଲି? ନାଇଁ, ତୁ ନିଜେ କହିଲୁ।
କିଏ କହିଲା? କିଏ କହିଲା? ମୁଁ କିଛି କହିନି।
ଆଉ କିଏ କହିଲା?
ଯାହା କହିଛି ତା ବାପା କହିଛି। ସେ କହିଲା ମୋ ଝିଅ ମରିଯାଇଛି, ଆଜି ପର୍ଯ୍ୟନ୍ତ ମୋ ଝିଅକୁ ପାଇନି, ତମେ ମୋ ଝିଅ କହି କୁଣ୍ଡଉଛ ତାକୁ। କହିଲି ବାପା, ସେ ଗୋଟେ ପର ଝିଅ, ତମେ କୁଣ୍ଡଉଛ କୋଉ ହିସାବରେ?
ବାପା, ତମେ ଏଇ ବୟସରେ
ଏ ରାଣ୍ଡି ଛୁଆ, ଏ ଧର୍ମ ଛଡା ମଦୁଆ ବୁଦ୍ଧିରେ ପଡି ତୋ ବାପାକୁ ଖରାପ ଭାବିଲାରୁ।
ଏତେ କଦର୍ଯ। ମୁଁ ମଧ୍ୟ
ଏ ଶଳା ତୋ ବାପାକୁ ବଦନାମ କରିବା ପାଇଁ ଚଲେଇଛି ତ।
ତମେ କୁଣ୍ଡେଇ ନଥିଲ ସେ ଝିଅକୁ?
ଏ ରାଣ୍ଡି ପୁଅ, ତୁ ବାର ବାର ମୋ ଝିଅ ନାଁରେ ଆଗରେ ମତେ ବଦନାମ କରୁଛୁ କାହିଁକି?
କଣ ବଦନାମ କରୁଛି? ତମେ କୁଣ୍ଡେଇ ନଥିଲ?
କଣ ପାଇଁ ତୁ ଏ ମିଛ କଥା ଗୁଡ଼ା କହୁଛୁ କହିଲୁ?
କଣ ପାଇଁ କହିଲି?
ହଁ ହଁ।
କହିବି? କହିବି ତ ନେକ୍ସଟ ସିନ୍ରେ କହିବି।
କହୁନ।
ରାଣ୍ଡି ପୁଅ, ଘିଅ ଗାଲୁଆଟା, ଦେଖିଲୁ ଖରାପ ପଡ଼ିଛି ମାନେ କେମିତି ବାହାର ହେଇକି ମୋ ନାଁରେ ପାରି ହେଇକି ଚାଲିଗଲା। ମୁଁ ଯାଉଛି ପଚାରିଦେଲି, କହିଲା ନେକ୍ସଟ ସିନ୍ରେ କହିବି।
ବାପା, ତମେ ବ୍ୟସ୍ତ ହୁଅନି। ସେ ବା ମୋ ନାଁରେ ବି ଏଣୁ ତେଣୁ କହୁଛନ୍ତି। ସେ ଘରକୁ ଆସିଲେ ମୁଁ ତାଙ୍କୁ କେମିତି ପାଣି ଦଉଛି ଦେଖ।
ମଦୁଆ ମାଇପ ମଦୁଆକୁ ସାଇତି କରିପାରିଲାନି। ତୋ ଟାଇମ ହେଲାଣି, 3 ବର୍ଷ ହେଲାଣି ବାହାଘରରୁ, ଏ ଶଳା ଘୋଡ଼ା ମଦୁଆଟାକୁ ତୁ ସାଇତି କରିପାରୁନୁ ନା? ଏ ମା କହିଲୁ, ମୁଁ ଯାଇକି ଇଲେକ୍ସନରେ ହାରିଥାଏ, କାହା ପାଇଁ ହାରିଛି?
କାହା ପାଇଁ?
ଏଇ ଧରମ ଛଡ଼ା ତୋରି ସ୍ୱାମୀ ପାଇଁ। ଏ ଶଳା ମୋର ତ ସମାଜ ହାତୀ ଚିହ୍ନ ମୋର। ଏ ସବୁଆଡ଼େ ମୁଁ କାଳିଆକୁ ଲଗାଇକିରି ସବୁ ନଡ଼ିଆ ଗଛ ପତ୍ର, ତାଳ ଗଛ ପର୍ଯ୍ୟନ୍ତ ସବୁଆଡ଼େ ମାରିଦେଇ ଗଲି। ଇରେ ରାଣ୍ଡି ପୁଅ ଯାଇକି ତାକୁ ସବୁ ରାଗ ନାନି ଶୁଣ୍ଡୁଟାକୁ ଛାଟେ ମୁଣ୍ଡ ପାଖରୁ ଚିରିକିରି ବରିଷ ଫୋପାଡ଼ି ଦେଇଛି। କିଏ ଦେବ ଭୋଟ କହିଲୁ? ଇରେ ମୁଣ୍ଡ ଥିଲେ ସିନା କିଏ ଶୁଣ୍ଢରେ ମାରିବ। ଶଳା ମୁଣ୍ଡ ତ ନାହିଁ, ଆଉ ଖାଲି ଶୁଣ୍ଡୁଟାକୁ ଅଲଗା ଭାବିଲେ କେହି ନେଲେ ନାହିଁ। ଆଉ
ବାପା, ସେ ବା ମଦ ନିଶାରେ ଆସି ଫ୍ରିଜ ଡୋର ଉପରେ ମୁତୁଛି ବୋଲି ମୋ ଫ୍ରିଜ ଖରାପ ହେଇଯାଉଛି। ଏମିତି ମାନେ ଜାମ୍ ବି ହଉଛି। ମୁଁ ସବୁବେଳେ ପ୍ଲଗ କାଟିକି ରଖିଦଉଛି। ଏଥର ସେ ମଦ ନିଶାରେ ଘରକୁ ଆସିଲେ ପ୍ଲଗଟାକୁ ଗେଞ୍ଜି ଦେବି, ସୁଇଚଟାକୁ ଅନ୍ କରିଦେବି।
ତାପରେ ତ ପୁଅ,
ତାପରେ ପୁଅ।
ଆମ ଝିଅର କେତେ ବୁଦ୍ଧି ରେ।
କୋଉ ପୋଲିସ ଅଫିସର?